କବିସୂର୍ଯ୍ୟନଗରରେ 108ତମ ବିଜୁ ଜୟନ୍ତୀ ପାଳିତ, ଯୋଗଦେଲେ ବିଧାୟିକା ଲତିକା ପ୍ରଧାନ। ଆଜି ହେଉଛି ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ରାଜ୍ୟର ସମସ୍ତ ଅଞ୍ଚଳରେ ଭିନ୍ନ ଭିନ୍ନ ତରିକାରେ ପାଳନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ମଧ୍ୟ ଧୁମଧାମର ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଗୁଡ଼ିଆଲି ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ସହରର ନୂତନ ଭାବେ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ସେ ଯୋଗ ଦେଇଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା, ବ୍ୟକ୍ତିତ୍ୱକୁ ନେଇ ନିଜର ମତ ରଖିଥିଲେ। ଏପରିକି ଆଜିର ଏହି ଦିନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ ବିଧାୟିକା ଲତିକା ପ୍ରଧାନ। ଆଜିର ଏହି ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ରସଲ ଦାସ, ରାଜେନ୍ଦ୍ର ଘଟେଇଙ୍କ ସମେତ ବହୁ କର୍ମୀମାନେ ସାମିଲ ହୋଇଥିଲେ। Bureau report, KTV.
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜୟନ୍ତୀ ଉପଲକ୍ଷେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଜି ଆମେ କବିସୂର୍ଯ୍ୟନଗରଠାରେ ସଭାର ଆୟୋଜନ କରିଥିଲୁ। ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ତତ୍ସହିତ ଆମର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଯେଉଁଟା ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ରହିଥିଲା, ଗୋଟେ bus stop, multi facilitating centre ମୁଁ କହିବି, କାହିଁକିନା ସେଇ ଗୋଟିଏ କମ୍ପ୍ଲେକ୍ସ ଭିତରେ ପୋଲିସ ପାଇଁ ପୋଲିସର ବିଟ୍ ହାଉସ୍, ଯେଉଁଟା ପୋଲିସ ଏଡ୍ ପୋଷ୍ଟ କହିବା ଆମେ, ଯେଉଁଠି ଆମେ ତାଙ୍କୁ ସହାୟତା କେନ୍ଦ୍ର ଦେଇଛେ ଏବଂ ଆହାର କେନ୍ଦ୍ର ସହିତ ସପିଂ କମ୍ପ୍ଲେକ୍ସ, ବସ୍ ଷ୍ଟପ୍ ଏବଂ ଡର୍ମିଟୋରୀର ବ୍ୟବସ୍ଥା ମଧ୍ୟ ରହିଛି। କାହିଁକି ବହୁତ ଲୋକ ବାହାରୁ ଆସୁଛନ୍ତି, ଯେଉଁ ବହୁତ ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ବହୁତ ଯେଉଁମାନେ ବସ୍ ଡ୍ରାଇଭର ହୁଅନ୍ତୁ କିମ୍ବା ଯେଉଁ ଯାତ୍ରୀମାନେ ରାତ୍ରି ଯାପନ କରିବା ପାଇଁ ତାଙ୍କୁ କୌଣସି ସୁବିଧା ନଥିଲା, ଆମେ ସେଇଠି ସୁବିଧା ମଧ୍ୟ କରିଛୁ। ଏସବୁ ବ୍ୟବସ୍ଥାକୁ ନେଇକି ଗୋଟେ ମଲ୍ଟି ଫ୍ୟାସିଲିଟେଟିଂ ସେଣ୍ଟର, ଏମିତି ଓଡ଼ିଶାରେ ବୋଧେ କେଉଁଠି ମଧ୍ୟ ଏଭଳିଆ ସେଣ୍ଟର ନଥିବ, ଆଜି ତାକୁ ଲୋକାର୍ପଣ କରାଯାଇଛି। ତା ସହିତ ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ପାର୍କ, ହନୁମାନଙ୍କ ପାଖରେ ହନୁମାନ ମନ୍ଦିର, ହନୁମାନଜୀଙ୍କର ଆଶୀର୍ବାଦରୁ ଏ ପାର୍କ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ମନୋରଞ୍ଜନର ବ୍ୟବସ୍ଥା ହେବ। ଆମେ ଆଶା କରୁଛୁ ଏସବୁ କଥା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ଏ ବିକାଶ ଧାରା ନିଶ୍ଚିତ ଭାବରେ ଆଗକୁ ଯିବ। ନିଶ୍ଚିତ ଭାବରେ ସହରବାସୀଙ୍କ ପାଇଁ ମୋର ଅତି ପ୍ରିୟ, କାହିଁକିନା ମୁଁ ଗୋଟେ ଜଡ଼ିତ ହେଇଯାଇଛି ଦୀର୍ଘ 5 ବର୍ଷ ଭିତରେ। କାହାର ଭଉଣୀ, କାହାର ଅପା, କାହାର ସମ୍ପର୍କୀୟ ଭାବରେ ମୋତେ ସମସ୍ତେ ନେଇଛନ୍ତି ଏବଂ ବିଶେଷ କରିକି ସମସ୍ତଙ୍କର ଅପା ହେଇଯାଇଛି ମୁଁ। ଏ ଭିତରେ ସମସ୍ତେ ଅପା ଭାବରେ ମୋତେ ଡାକନ୍ତି। ତେଣୁ ଏ ଯେଉଁ ବନ୍ଧନଟି ଆଜି ମୁଁ ପାଇଛି, ତେଣୁ ସମସ୍ତଙ୍କ ପାଖରେ ମୁଁ ଋଣୀ।